ଆମେ ଆସିକି ପହଞ୍ଚି। ଇଏ ହେଉଛି ଆମ ଦଣ୍ଡ ଭାଇ, ଦେଖିନାହାନ୍ତି। ଆମେ ଆସିକି ପହଞ୍ଚି ଯାଉଛୁ ପୁରୀ ମନ୍ଦିରରେ। ଲୁଲିଆ, ଟିକେ ହାଇ କରିଦିଅ, ହାଇ।
ହ୍ୟାଲୋ ଗାଇଜ୍, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ହୋପ୍ ଆପଣ ଭଲ ଥିବେ। ତ ପିକନିକ୍ ସିଜନ୍ ଏବେ ଷ୍ଟାର୍ଟ ହେଇଯାଇଛି। ଯେହେତୁ ଡିସେମ୍ବର ମାସ ଫାଷ୍ଟ ୱିକ୍ରେ ଆମେ ଯାଉଛୁ ଏବେ ପୁରୀ ଦର୍ଶନ କରିବୁ, ଜଗନ୍ନାଥଙ୍କର ଦର୍ଶନ କରିବୁ, ଦେନ୍ ଯିବୁ ରାମଚଣ୍ଡୀ, ଯାହାକି ସେଠି ଭୋଜି ପ୍ରୋଗ୍ରାମ୍ ଅଛି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା ଆଉ ଫ୍ରେଶ୍ ହେଇକି ବାହାରିବା, ଆଉ ଯାହାକି ଆମେ ଯିବା ପୁରୀ ଆଉ ରାମଚଣ୍ଡୀ। ଆପଣଙ୍କୁ ଆଗକୁ ବ୍ଲଗ୍ରେ ଦେଖେଇବି ସବୁକିଛି। ଆଉ ବ୍ଲଗ୍ ଦେଖିବା ପୂର୍ବରୁ ଦୟାକରି ରାଜା ବ୍ଲଗ୍ସ ଚ୍ୟାନେଲ୍, ଏଇ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗି ତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ ସେୟାର କରିଦେବେ। ତ ଚାଲନ୍ତୁ, let's go.
A few moments later.
ତ ଆମେ ଏବେ ଟ୍ରାଭେଲର ଫୋର୍ସରେ ବସିଯାଇଛୁ। ଆଉ ଫୋର୍ସରେ ବସିଲା ପରେ ପ୍ରାୟତଃ ଭିଡ଼ିଓ କିଛି କରିନଥିଲି। ପାଖାପାଖି ହେଇଗଲାଣି ବାଟବଣା ପାଖାପାଖି। ଦେଖନ୍ତୁ, ଏ ବାଟବଣା ଗାଁ। ଆଉ ଏଠି ଭିଡ଼ିଓ କରିବାକୁ ଷ୍ଟାର୍ଟ ହେଲା। ଆଉ ବାଟରେ ଟିକେ ଶୋଇପଡ଼ିଥିଲି, ତ ଏଇଠୁ ଷ୍ଟାର୍ଟ କଲି ଭିଡ଼ିଓ। ତ ଏବେ ଆସି ଫାଇନାଲି ଆମେ ପୁରୀ ବଡ଼ଦାଣ୍ଡରେ ପହଞ୍ଚି ଯାଇଛୁ। ଆମେ ଏବେ ଯାଉଛୁ ଗାଡ଼ି ପାର୍କିଂ କରିବାକୁ। ଗାଡ଼ି ପାର୍କିଂ କରିସାରିଲା ପରେ ଆପଣଙ୍କୁ ଦେଖେଇବି ପୁରା ବଡ଼ଦାଣ୍ଡର ଭ୍ୟୁ ଆଉ ଜଗନ୍ନାଥଙ୍କ ଦର୍ଶନ। ଆମେ ଏବେ ଆସିକି ବଡ଼ଦାଣ୍ଡ ପାଖରେ ପହଞ୍ଚି ଯାଇଛୁ, ପାଖାପାଖି ପୁରା ହେଇଗଲୁଣି। ଦେଖିପାରୁଥିବେ, ସକାଳ 7:30, 8ଟା ପ୍ରାୟ ହେଇଛି। ସକାଳ ଲୋକ କେତେ, ବଡ଼ଦାଣ୍ଡରେ ଭିଡ଼ ଅଛି। ଏବେ ପାଖାପାଖି ହେଇଗଲୁଣି। ଆଉ ଏଠି କିଛି ଫଟୋ ଫଟୋ ଉଠେଇ ଦେଇକି ଫୋନ୍ଟା ଆମ ଲକର୍ ଥୋଇ ଦେଇକି ଭିତରକୁ ଯିବା। ତ ଦର୍ଶନ ଏବେ ସରିଯାଇଛି। ସକାଳୁ କିଛି ଖାଇନଥିଲୁ, ତ ଏଠି ଆସିକି ଷ୍ଟେ କଲୁ କି ଆମେ ବେହେରା ସୁଇଟ୍ ଷ୍ଟଲ୍ କିଛି ଖାଇଦେଇକି ଯିବୁ, ଯାହାକି ସକାଳୁ କିଛି ଖାଇନଥିଲୁ, ଭୋକ ଜୋର ଥିଲା। ତ ସାଙ୍ଗମାନେ, ସୁଇଟ୍ ଷ୍ଟଲ୍ରେ ଖାଇସାରିଲା ପରେ ଆମେ ଆସି ଡାଇରେକ୍ଟ ପହଞ୍ଚିଛୁ ରାମଚଣ୍ଡୀ ପାଖରେ, ଯାହାକି ଏଠି ରହିବୁ। ଭୋଜି ଆୟୋଜନ ଅଛି, ଯାହାକି ଏଠି କିଛି ଭୋଜି ଭୋଜି ହେବ। ଆଉ ସାମାନ ମାନ କିଛି ଆଣିନୁ, ଯାହାକି ଏଠୁ ସବୁ ଭଡ଼ାରେ ନେବୁ, ସାଉଣ୍ଡ ଆଉ ଡେକ୍ଚି ଇତ୍ୟାଦି ଏକ୍ସେଟ୍ରା ଯାହା ବି ଅଛି ସବୁ ନେବୁ। ଆଉ ସଉଦା ପ୍ରାୟ କିଣା ହେଇଯାଇଛି। ତ ଏଠୁ ଖାଲି ସାମାନ ଯାହା ଯିବ, ରୋଷେଇ ସାମଗ୍ରୀ ଯାହା, ଆଉ ସିଲିଣ୍ଡର, ଗ୍ୟାସ୍ ଚୁଲା ଯାହା କିଛି ଯିବ। ସେଟା କାହାର ଇଏ ପଡ଼ୁଛି? କୋଣାର୍କ ଫେଷ୍ଟିଭାଲ ଷ୍ଟାର୍ଟ ହେଇଯିବ ବା ଆରି ଭିତରେ। ସେଟା କୋଣାର୍କ ଇଏ ସାଇକ୍ଲୋଥୋନ ଗୋଟେ ଚାଲିଛି। ଇଏ ହେଉଛି ଆମ ଟିମି ମାଛର ଅସ୍ଥି, ଯାହାକି 1994 ମସିହାରେ ଭାସି ଆସିଥିଲା, ଆଉ ଯାହାକି ସେଇଦିନଠୁ ଏଠି ପୂଜା ପାଉଛି। ପୁରା କ୍ୟାଲସିୟମ ଭଳିଆ ଦେଖା। ଇଏ ହେଉଛି ରାମଚଣ୍ଡୀ ମନ୍ଦିର ଭିତର ଦୃଶ୍ୟ। ତ ଦେଖନ୍ତୁ। ଜୟ ଶିବ ଶମ୍ଭୁ। ଆପଣ ଦେଖାଉଛି, ଜୁମ୍ କରିକି ଦେଖନ୍ତୁ, ରାମଚଣ୍ଡୀ ଭିତର ଦେଖାଉଛି ଆପଣଙ୍କୁ। ତ ଆମେ ଏବେ ଆସି ରାମଚଣ୍ଡୀ ମନ୍ଦିରରେ ପହଞ୍ଚି ଯାଇଛୁ। ସେଠି ଭୋଜି ପ୍ରୋଗ୍ରାମ୍ ଚାଲିଛି। ଆଉ ଏବେ ଆସିକି ରାମଚଣ୍ଡୀ ଦର୍ଶନ କରିସାରିଲା ପରେ ଏବେ ଆସିକି ସମୁଦ୍ର କୂଳକୁ ଆଇଛୁ, ଯାହାକି ଏଠି ବୋଟ୍ ମୋଟ ପଡ଼ିଛି। ତ ଦେଖିପାରୁଥିବେ କେତେ ସୁନ୍ଦର ନଜାରା। ଆଉ ଏପଟେ ବି କାମ ଚାଲିଛି। ରାମଚଣ୍ଡୀ ଆସିଲେ ଏଠି ଯାହାକି ହଣ୍ଡାର ବ୍ୟବସ୍ଥା ଅଛି ଭୋଜି ଭାତ ପାଇଁ, ଆଉ ଯାହାକି ଆମର ଏଠୁ ଜିନିଷ ନେଇପାରିବେ, ସାଉଣ୍ଡ ବଗେରା ଅଛି, ସାଉଣ୍ଡ ବଗେରା ନେଇକି ଭୋଜି ଭାତ କରିପାରିବେ। ଯାହାକି ଆମର ଜିନିଷପତ୍ର ସବୁ ଯାଇଛି ଏଠି, ଭିତରେ ରୋଷେଇ ଚାଲିଛି। ତ ଏବେ ଆମେ ଏଇ ଦୋକାନ ନେଇଛୁ, ଆଗକୁ ଗଲେ ଦେଖେଇବୁ। ଦେଖିପାରୁଥିବେ ଜଙ୍ଗଲ ଭିତରେ କେତେ ସାରା ରୋଷେଇ ହେଉଛି। ନା ନା, ଇଏ ଏମିତିଆ କଲର କ'ଣ ମାଛ? ମାଛ ରେଡି, ଚିକେନ ବି ରେଡି।
ତ ଆମେ ଆସି ଏବେ ପହଞ୍ଚି ଯାଇଛୁ ଚନ୍ଦ୍ରଭାଗା ବିଚ୍ ପାଖରେ, ଯାହାକି ଏବେ ଦେଖନ୍ତୁ ଚନ୍ଦ୍ରଭାଗା ବିଚ୍ରେ ସବୁ ସ୍ୟାଣ୍ଡ ଫେଷ୍ଟିଭାଲ୍ ପାଇଁ କାମ ଚାଲିଛି, ଯାହାକି ଆମର ଡିସେମ୍ବର 1ରୁ 6 ତାରିଖ ଯାଏଁ ହେବ, ଯାହାକି 7 ଦିନ ଧରି ହେବ। ଦେଖନ୍ତୁ, ଜୋରସୋର କାମ ଚାଲିଛି ପୁରା ଚନ୍ଦ୍ରଭାଗା ବିଚ୍ ପାଖରେ। ତ ଆମେ ଏବେ ବୋଟିଂ ପାଇଁ ଯିବୁ। ବୋଟିଂର ଚାର୍ଜେସ୍ ଯାହାକି 250 ରହୁଛି। ଗୋଟେ ଟୋଟାଲ୍ ଆରାମରେ ଗୋଟେ ରାଉଣ୍ଡ ବୁଲେଇ ଦେଇକି ଛାଡ଼ିବ, ଯାହାକି 250 ଟଙ୍କା। ଆଉ ତ ଆମେ ଟିକେଟ୍ କରିଦେଇଛୁ, ଦେନ୍ ଆମେ ଏବେ ଯିବା। ଆସିଲା ପରେ କହିବି କେନ୍ତା ଲାଗିଲା ପାଇଁ।
ହରି ବୋଲ,
ହରି ବୋଲ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମାମୁନି ଥଇ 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 ଥଇ।
ଇଆଡ଼େ କିଛି ଲାଗୁନି, ଇଆଡ଼େ କିଛି।
ଜୟ ଜଗନ୍ନାଥ। ଚଳିବ, ଚଳିବ, କିଛି ନାହିଁ।
ଜୟ ଜଗନ୍ନାଥ। ଏ ଏଗୁଡ଼ା ଖାଲି ବୁଲୁଛି ରେ, ଏ ଖାଲି ରେ, ଲୋକ କେହି ନାହାନ୍ତି।
ସେ ଏମର୍ଜେନ୍ସି ପାଇଁ ଅଛନ୍ତି।
ଆରେ ମୋବାଇଲଟା ପକେଟ ରଖୁନା, ଏଇ ତ ମଜା। ଆରେ ଏଇ ତ ମଜା, ମୋବାଇଲ। ଏ ଫଟୋ ନେଇଯା।
ବୋଟ୍ ଭାଇନାକୁ ଧନ୍ୟବାଦ, ଯାହାକି ଆମକୁ 1.5 କିଲୋମିଟର, 2 କିଲୋମିଟର ସେଠି ଗୋଟେ ଆରାଉଣ୍ଡ କରିକି ସେଠି ଗୋଟେ ଫଟୋ ଉଠାଇବା ପାଇଁ ଆମକୁ ସୁଯୋଗ ଦେଲେ। ତ ସାଙ୍ଗମାନେ, ଆଉ ବାଟରେ କିଛି ଭିଡ଼ିଓ କରିହେଲାନି, ସାର୍ଟ ପ୍ୟାଣ୍ଟ ପୁରା ଓଦା ହେଇଯାଇଥିଲା। ତ ଡାଇରେକ୍ଟ ଆମେ ଘରେ ଆସିକି ପହଞ୍ଚିଗଲୁ। ତ ଟାଇମ୍ ଏବେ ହେଇଛି ରାତି 9:30। ତ ଏବେ ଆସି ଘରେ ପହଞ୍ଚିଲୁ, ଡ୍ରେସ୍ ଚେଞ୍ଜ କରିକି ଆପଣଙ୍କୁ ଆସିଲି, ଆପଣଙ୍କୁ କିଛି କହିବି ବୋଲି। ଆଉ ବୋଟ୍ର ଯେଉଁ ମଜାଟା ନେଲୁ, ବହୁତ ଭଲ ଲାଗିଲା। ଆଉ ସେ ଭାଇକି ବି ଧନ୍ୟବାଦ, ଯାହାକି ଆମକୁ 2 କିଲୋମିଟର ଆଗକୁ ନେଲେ, ସେଠି ବୁଲେଇଲେ ବୋଟ୍, ଯାହାକି ପାଣି ସ୍ଥିର ହେବା ପାଇଁ। ସ୍ଥିର ହେଇସାରିଲା ପରେ ଆମକୁ କହିଲେ କି ଫଟୋ ମଟୋ ଉଠାଅ, ଯାହା ଉଠେଇବା କଥା। ତ ଆମେ ଉଠେଇ ସାରିଲା ପରେ ପୁଣି ରିଟର୍ଣ୍ଣ କଲୁ। ଆଉ ରିଟର୍ଣ୍ଣ କରିସାରିଲା ପରେ ଆସିକି ଆଉ ସାର୍ଟ ପ୍ୟାଣ୍ଟ ତ ପୁରା ଓଦା ହେଇଯାଇଥିଲା। ତ ସେଠୁ ଗୋଟେ ପୁଣି ପ୍ୟାଣ୍ଟ କିଣିଲି। ପ୍ୟାଣ୍ଟ କିଣି ସାରିଲା ପରେ ଗାଡ଼ିରେ ବସିଲି, ବହୁତ ଶୀତ ଲାଗୁଥିଲା। ଦେନ୍ ଆମେ ଡାଇରେକ୍ଟ ଆସିକି ଘରେ ପହଞ୍ଚିଛୁ। ତ ସାଙ୍ଗମାନେ, କହିବେ କି ଭିଡ଼ିଓଟି କେମିତି ଲାଗିଛି। ଆଉ ଭିଡ଼ିଓଟି ଯଦି ଭଲ ଲାଗିଛି, ଚ୍ୟାନେଲଟିକୁ ଯାଇକି ସବସ୍କ୍ରାଇବ୍ କରିଦେବେ। ଚ୍ୟାନେଲ୍ ନାଁ ହେଲା ରାଜା ବ୍ଲଗ୍ସ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଛି, ପ୍ରବଳ ମାତ୍ରାରେ ଲାଇକ୍ ସେୟାର କରିଦେବେ। ଆଉ ରହିଲି, ଜୟ ଜଗନ୍ନାଥ।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।